କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ ଉଦୟଗିରି ଥାନା ଅଞ୍ଚଳରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବାର ଅଞ୍ଚଳରେ ମତ ପ୍ରକାଶ ପାଇଛି। ଏହି କିଛି ମାସ ହେବ ଘୁ ଉଦୟଗିରି ଥାନା ଅଞ୍ଚଳରେ ଅପରାଧ ଘଟାଇବା ପାଇଁ ଅପରାଧୀ ବେଶ୍ ସକ୍ରିୟ ହୋଇ ସଫଳ ମଧ୍ୟ ହେଉଥିବା ଅଞ୍ଚଳବାସୀ କହିଛନ୍ତି। ସ୍ଥାନୀୟ ପୋଲିସର ନିଷ୍କ୍ରିୟତା ପାଇଁ ଅପରାଧ ବୃଦ୍ଧି ହେଉଥିବା ସାଧାରଣରେ ଆଲୋଚନା ହେଉଛି। ପ୍ରାପ୍ତ ସୂଚନା ଅନୁସାରେ ଅକ୍ଟୋବର ମାସରେ କଳିଙ୍ଗା ଘାଟିରେ ବନ୍ଧୁକ ମୁନରେ ଟୟୋଟା କାର୍ ଲୁଟ୍ ହୋଇଥିଲା, ଯାହାକି ସ୍ଥାନୀୟ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଡକାୟତ ଦଳ କରିଥିଲେ ଡକାୟତି। ଅକ୍ଟୋବର ମାସରେ ଫୁଲବାଣୀ ଶଗଡ଼ିଆ ସାହିର କୁମୁଦ ନାୟକ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଭଞ୍ଜନଗର ଏକ ଗାଡ଼ିରେ ଯାଉଥିଲେ। ଡକାୟତ ଦଳ ପିଛା କରି ବନ୍ଧୁକ ମନରେ ଲୁଟି ନେଇଥିଲେ କାର୍। ଗାଡ଼ି ମାଲିକ କୁମୁଦ ନାୟକଙ୍କ ଏତଲାକୁ ଭିତ୍ତି କରି ରାତିରେ ଥାନା ଅଧିକାରିଣୀ ରେବତୀ ଶବର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରି ଲୁଟେରାଙ୍କ କୌଣସି ସୁରାଗ ପାଇନଥିଲେ। ପ୍ରାୟ 25 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଲୁଟ୍ ଗାଡ଼ିକୁ ଉଦ୍ଧାର କରିପାରିନାହିଁ କି ଲୁଟେରାକୁ କାବୁ କରିପାରିନାହିଁ। ତେବେ କଳିଙ୍ଗା ଘାଟିରେ ଅପରାଧୀମାନେ ଦିନକୁ ଦିନ ସକ୍ରିୟ ହେଉଥିବାରୁ ଅଞ୍ଚଳବାସୀମାନେ ପେଟ୍ରୋଲିଂ ପାଇଁ ଦାବି କରିଆସୁଛନ୍ତି। କିନ୍ତୁ ଘୁ ଉଦୟଗିରି ପୋଲିସ କେବଳ ଦିନକୁ 3 ଥର ହେଲମେଟ୍ ଯାଞ୍ଚ କରି ସାଧାରଣ ଜନତାଙ୍କୁ ହଇରାଣ କରି ପ୍ରଚୁର ଫାଇନ୍ ଆଦାୟ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି, ଯାହାପାଇଁ ଲୋକେ କଳିଙ୍ଗା ଘାଟି ଦେଇ ଯାତାୟାତ କରିବା ପାଇଁ ଭୟଭୀତ ଏବଂ ଅସୁରକ୍ଷିତ ମଣୁଥିବା ପ୍ରକାଶ ବି କରିଛନ୍ତି।